ଡ୍ରାଇଭର ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଲ ଗ୍ରାମ ପଞ୍ଚାୟତ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପରିସରରେ ଡ୍ରାଇଭର ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପୂର୍ବରୁ ପ୍ରଦାନ କରାଯାଇଥିବା 10 ଦଫା ଦାବିପତ୍ର ସମ୍ପର୍କରେ ଆଲୋଚନା। ଏହି ଦାବିପତ୍ରକୁ ଭିତ୍ତି କରି ପ୍ରଶାସନର ଆଭିମୁଖ୍ୟ ଉପରେ ବୈଠକରେ ଆଲୋଚନା ହୋଇଥିଲା। ସଭାପତି ନୀଲୁ ଜେନା, ଉପସଭାପତି ସରୋଜ ବେହେରା, କାର୍ଯ୍ୟକାରୀ ସଭାପତି ଗୋଲଖ ପରିଡ଼ା, ପ୍ରଦୀପ୍ତ ପଣ୍ଡା, ଦିଲୀପ କୁମାର ବେହେରା, ପ୍ରଭାତ ରଞ୍ଜନ ଦାସ, ଶିବାନନ୍ଦ ସାହୁ, ଆଲୋକ କୁମାର ସାହୁ, ବାରା ହନାଥ ସିଂ, ରମାକାନ୍ତ ମହାନ୍ତି, ସନ୍ତୋଷ କୁମାର ବେହେରା, ପ୍ରଫୁଲ୍ଲ କୁମାର ମଲ୍ଲିକ, ଗଗନ ବିହାରୀ ଦାସ, ବିଜୟ କୁମାର ସାହୁ, ନେତ୍ରାନନ୍ଦ ଭୋଇ, ଗୋବିନ୍ଦ ମଲ୍ଲିକ, ପଦ୍ମଚରଣ ମଲ୍ଲିକ, ଜଗନ୍ନାଥ ଦାସ ପ୍ରଭୃତି ବହୁ ଡ୍ରାଇଭର ବୈଠକରେ ଯୋଗଦାନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆମେ ଆଜି ଏଠି ଚାରି ଗୋଟି ପଞ୍ଚାୟତର ଏଠି ଗୋଟେ ମିଟିଂ ବିବରଣୀ ଆମେ ରଖିଥିଲୁ। ଆମର ପ୍ରଥମ ମୂଳ ଲକ୍ଷ୍ୟ ହେଲା କେବଳ ଭାଇଚାରା ହିଁ ସମ୍ପର୍କଟି ଆମେ ଯୋଡ଼ିବୁ, ଯେ କି ଆଗାମୀ ଦିନ ପାଇଁ ଯେ କି ଆମର କୌଣସି ଡ୍ରାଇଭର ଭାଇ କେବେ ଅସୁବିଧାର ସମ୍ମୁଖୀନ ହେବେନି। ଯେ କି ବିଗତ ଦିନରେ ଆମକୁ ଯେଉଁ ଅବହେଳିତ ଯେଉଁ ଅସୁବିଧା କରାଯାଇଥିଲା, କେବଳ ଆମେ ଚିନ୍ତା କରୁଛୁ ଆମର ଏକତା ନଥିବାରୁ ଆଜି। ତେଣୁକରି ଏଠି ଚାରି ଗୋଟି ପଞ୍ଚାୟତର ଆମ ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଯେଉଁ ମିଟିଂଟା ଆମେ ରଖିଛୁ, କେବଳ ଭାଇଚାରାମାନଙ୍କୁ ଆମେ ଏକଜୁଟ କରିବୁ ଭାଇମାନଙ୍କୁ। ଆଉ ସେଠି ଗୋଟେ ଭାଇଚାରାର ଗୋଟେ ସମ୍ପୂର୍ଣ୍ଣ ବିବରଣୀ ଆମେ ଏଠି ଗଠନ କଲୁ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ କିଭଳି ଆଗକୁ ଯିବ, କେମିତି ୟାକୁ ଆମେ ଠିକ୍ ଲକ୍ଷ୍ୟ ଦେଇକିନି ଠିକ୍ ୟା ଦେହରେ କାର୍ଯ୍ୟ ଅନୁଷ୍ଠାନ କରିକିନି କେଉଁ ଟାଇପ୍ ଆମେ ଓଡ଼ିଶା ଡ୍ରାଇଭର ମହାସଂଘଟା ଆଗକୁ ନେବୁ, ସେ ବିଷୟରେ ମଧ୍ୟ ଆମର ଏଠି ଆଜି ଆଲୋଚନା ବିବରଣୀ ଆମେ ରଖୁ। ଆମର ଡିମାଣ୍ଡ ହେଉଛି, ମୂଳ ଲକ୍ଷ୍ୟ ହେଉଛି ଆମର ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବିନା ଡ୍ରାଇଭରରେ ଆଜି ଜନସାଧାରଣ କି ପ୍ରଶାସନ ଚାଲିପାରିବେନି, କି କୌଣସି ଚିନ୍ତା କରନ୍ତୁ ଦେଶରେ ଅର୍ଥନୀତି ବି ଚାଲିପାରିବନି। ତେଣୁକରି ଆଜି ଆମକୁ ଏଭଳି ଅବହେଳିତ କ'ଣ ପାଇଁ କରାଯାଉଛି? ଯେହେତୁ ଗୋଟେ ଡ୍ରାଇଭର ତାର ଠିକ୍ ହକ୍ ସେ ଆଜି ଯାକେ ପାଇପାରିଲା ନାହିଁ। ତେଣୁକରି ସେଥିପାଇଁ ଆମର ହକ୍ ଦାବି ପୂରଣ କରିବାକୁ ଆମେ ଆଜି ଭାଇଚାରା ସମ୍ପର୍କ ଗଢ଼ିକିନି ଆମେ ଆଗାମୀ ଦିନ ପାଇଁ ଏମିତି ଆଗକୁ ଆମର ସଂଗଠନଟାକୁ ରଖିବୁ।
ପ୍ରଥମ ମୂଳ ହେଉଛି, ସଭାର ମୂଳ ହେଉଛି ଆମେ ଭାଇଚାରା ଗଢ଼ିବା। ଭାଇଚାରା ଗଢ଼ିଲେ ଯେଉଁ ରଖିଛୁ ଆମେ 10 ଦଫା ଦାବି ପୂରଣ, ସେଥିପାଇଁ ଯେଉଁ ଆଗକୁ ରହିଛି ଆମର ସଂଘଟି, ଯେଉଁ ଆମର ଏବେ ବି ସଂଘଟି ଯେଉଁ ଚାଲିଛି, ଦେଖନ୍ତୁ ଆପଣମାନେ ଯାତ୍ରା ପାର୍ଟି ହେଉ କି କୌଣସି କଳାକାର ହେଉ, ସେମାନେ ଦେଖନ୍ତୁ କିଛି ନଥିବାରୁ ସେମାନେ ଭତ୍ତାଟି ପାଉଛନ୍ତି। ଆଉ ଆମର ସଂଘର ଯେଉଁ ରହିଛି ଡ୍ରାଇଭର, ଓଡ଼ିଶା ଯଦି ଭାରତରେ ଅର୍ଥନୀତି ବଢ଼ିବାର କାରଣ ହେଉଛି ଡ୍ରାଇଭରମାନେ, ଆଉ ଡ୍ରାଇଭରମାନଙ୍କୁ ସବୁଠି ଅଣଦେଖା କରାଯାଉଛି। ସରକାର କଥା ଆମେ 10 ଦଫା ଦାବି ରଖିଛୁ। ଆଉ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି, ଯଦି ଗୋଟେ ଡ୍ରାଇଭର 55 ବର୍ଷ ପରେ ଲାଇସେନ୍ସ ତାଙ୍କର କ୍ୟାନସଲ୍ କରାଦିଆହେଉଛି, କ୍ୟାନସଲ୍ କରାଦିଆହେଲା ପରେ ସେମାନଙ୍କୁ ଆଉ ଗାଡ଼ି ଚଲାଇବାକୁ ଟାଇମ୍ ଦିଆହେଉନି। ଯଦି ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ କତିରୁ ଆମେ ଏତିକି ନିବେଦନ କରୁଛୁ, କିନ୍ତୁ ଗୋଟେ ଯେମିତି କଳାକାର ଭତ୍ତା ଯେମିତି ଦିଆହେଉଛି, ଗୋଟେ ଡ୍ରାଇଭରମାନଙ୍କ ପାଇଁ କିଛି ଭତ୍ତାଟେ ଦିଆଯାଉ।
ଆମେ ପ୍ରଥମ ସମାବେଶ ରଖିଛୁ ଆମ ଡ୍ରାଇଭର ଭିତରେ ଭାଇଚାରା ସୃଷ୍ଟି କରିବା। ଭାଇଚାରା ସୃଷ୍ଟି କରି କେମିତି ଡ୍ରାଇଭର ଭାଇମାନଙ୍କ ଅସୁବିଧା ହେଉଛି ଆଗକୁ ବଢ଼ାଇବା ପାଇଁ ପ୍ରଥମ ସେଇ ଜିନିଷଟା ଆମେ ଚିନ୍ତା ରଖିଛୁ। ନିଶ୍ଚିନ୍ତ ପୂରଣ ହେବ ବୋଲି ଆମେ ଆଶା ବହୁତ ରଖିଛୁ।
ଏକ ନମ୍ବର ଅଛି, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ସେକେଣ୍ଡରେ, ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମ ଏବଂ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିମି ଅନ୍ତରରେ କରାଯାଉ। ତୃତୀୟରେ, 55 ବର୍ଷ ପରେ ପେନସନ୍ ଦିଆଯାଉ। ଚତୁର୍ଥରେ, ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି, ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାର ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଯୋଗାଇ ଦିଆଯାଉ। ପଞ୍ଚମରେ, ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟ ସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ଶ୍ରମିକର ମାନ୍ୟତା ଦିଆଯାଉ। 7 ନମ୍ବରରେ ରହୁଛି, ଡ୍ରାଇଭର ଆବାସ ଯୋଜନାର ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। 8 ନମ୍ବରରେ ରହୁଛି, ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। 9 ନମ୍ବରରେ ରହୁଛି, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ। ଦଶମରେ ରହୁଛି, ସମୟ ଅନୁସାରେ ଜନସାଧାରଣଙ୍କ ହଠାତ୍ ରାସ୍ତା ରୋକ କରିବା ହେତୁ ଡ୍ରାଇଭରମାନଙ୍କର ଅସୁବିଧା ସରକାରଙ୍କ ତରଫରୁ ସୁଦୃଷ୍ଟି ଦିଆଯାଉ।
Please subscribe Awaaz Media on YouTube and press the bell icon.